ସୋମବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଲେ ଡେଲାଙ୍ଗ ବ୍ଲକ ବ୍ୟାଙ୍କ ସଖୀ କର୍ମକର୍ତ୍ତା। ସୂଚନାଯୋଗ୍ୟ, ଡେଲାଙ୍ଗରେ ପ୍ରତିଟି ପଞ୍ଚାୟତରେ ନୂତନ ଭାବେ ଖୋଲିଥିବା ବ୍ୟାଙ୍କରେ ପୁରୁଷମାନଙ୍କୁ ନିଯୁକ୍ତି ଦେବା ଏବଂ ନୂତନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗପତ୍ର ଦେଇଛନ୍ତି ବ୍ୟାଙ୍କ ସଖୀ କର୍ମକର୍ତ୍ତା। ପୂର୍ବରୁ କାମ କରିଆସୁଥିବା ସତ୍ତ୍ୱେ ସେମାନଙ୍କୁ ଅଗ୍ରାଧିକାର ଦିଆ ନଯାଇ ନୂତନ କର୍ମଚାରୀ ନିଯୁକ୍ତିର ତଦନ୍ତ ଦାବି କରି ଏକ ଅଭିଯୋଗପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି କର୍ମକର୍ତ୍ତାମାନେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁପ୍ରଭା ପରିଡ଼ା। ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲାର ବିସି ସଖୀ ଭାବେ କାମ କରି ଆସୁଛି 3 ବର୍ଷ ହେଲା।
ମ୍ୟାଡ଼ାମ୍, ଯେଉଁ ଆସିଛନ୍ତି ଆଜି ଜିଲ୍ଲାପାଳ ଅଫିସ, ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଅଭିଯୋଗ ହେଉଛି, ଆମେ 2021 ମସିହାରୁ ଆମେ ମିଶନ ଶକ୍ତି ତରଫରୁ ଆମେ ଆପାର୍ଟମେଣ୍ଟ ପାଇଥିଲୁ। 3 ବର୍ଷ ହେଲାଣି ଆମେ ଖଟିଲାଣୁ ବିନା ସାଲେରୀରେ। ତ ଏବେ ଯେଉଁ ଆମର CSP plus outlet ଆସିଛି, ସେଇଟା ଆମ ୱିଦାଉଟ୍ ନଲେଜରେ ଫ୍ରେଶ୍ ପିଲାମାନଙ୍କୁ ଦିଆଯାଉଛି, ଆମକୁ ଦିଆଯାଉ ନାହିଁ। ତେଣୁକରି ସେ ଜାଗାରେ ଆମେ କ'ଣ କରିବୁ? ଯେହେତୁ ଆମକୁ ଦିଆଯାଇଥିଲା 1 BC 1 GB, 1 GB 1 BC, ତ ଆମେ ସେ ଜାଗାରେ କ'ଣ କରିବୁ? ଯେତେବେଳେ CSP plus ଦିଆଗଲା, ତ ଆମେ ସେ ଜାଗାରେ କ'ଣ କରିବୁ?
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣ 3 ବର୍ଷ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କାହିଁ ଦିଆଗଲାନି, ତାଙ୍କୁ କାହିଁ ଦିଆଗଲା?
ସେଟା ଆମ ନଲେଜ, ଆମକୁ ଆମ ୱିଦାଉଟ୍ ଆମକୁ ନ ଜଣେଇକି ସେମାନେ କରିଛନ୍ତି। ଆମେ ଜାଣିନୁ, ଆମ ନଲେଜରେ ହିଁ ନାହିଁ। ଆମେ ଯେତେବେଳେ ପରେ ଜାଣିଲୁ, ଜାଣିଲା ବେଳକୁ ଅଲରେଡ଼ି କହିଲୁଣି first phase, second phase already ସରିଗଲାଣି ସିଲେକ୍ସନ୍।
ଏବେ ଯେଉଁ ସିଲେକ୍ସନ୍ ହେଇଛି ମ୍ୟାଡ଼ାମ୍, ଆପଣ ସେଇଟା ନୂଆ ପିଲାକୁ ସିଲେକ୍ସନ୍ ହେଇଛନ୍ତି ନା ପୁରୁଣା 3 ବର୍ଷ ଆଉ ଉର୍ଦ୍ଧ୍ୱ ଯେଉଁ ପିଲା କାମ
ନାଇଁ, ସବୁ ଫ୍ରେଶ୍ ପିଲା, ଏମିତିକି ଜେଣ୍ଟସ୍ ଲୋକ ବି ସିଲେକ୍ସନ୍ ହେଇଛନ୍ତି। ଯେହେତୁ ଏଇଟା ମିଶନ ଶକ୍ତିର, ଏଠି ଲେଡ଼ିସ୍ ମାନଙ୍କୁ ଆଲାଉ କି ସେମାନେ ଆପାର୍ଟମେଣ୍ଟ ପାଇବେ। ତ ଏଠି ଜେଣ୍ଟସ୍ ଲୋକମାନେ ମାନେ ଆପାର୍ଟମେଣ୍ଟ ପାଇଛନ୍ତି। ସେଟା କେଉଁ ପଞ୍ଚାୟତ କହିଲେ?
କେଉଁ ପଞ୍ଚାୟତ?
ସେ ଯେଉଁ ପଞ୍ଚାୟତ ଆମର ପଞ୍ଚାୟତର ଅଛନ୍ତି।
ଦେଖିବାକୁ ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ଆପଣଙ୍କୁ ଜିଲ୍ଲାପାଳ କହିଲେ?
କଲେକ୍ଟର ତ ଆମେ ଫାଷ୍ଟ ଆସିକି ଦେଇଥିଲୁ, ଗ୍ରିଭାନ୍ସରେ ଦେଇଥିଲୁ। ସାର୍ ଚେଞ୍ଜ ହେଇଛନ୍ତି, କଲେକ୍ଟର ଚେଞ୍ଜ ହେଇଛନ୍ତି। ସାର୍ ଜାଣିନାହାନ୍ତି। ସାର୍ କହୁଛନ୍ତି କି ଆମ ଲେବୁଲରେ କିଛି ନାହିଁ। ତ ଆପଣଙ୍କ ଲେବୁଲରେ କେମିତି ନାହିଁ? ଏଇଟା ଯେହେତୁ ଫ୍ରେଶ୍ ପିଲା ପାଉଛନ୍ତି, ଆମକୁ କାହିଁକି ନ ଦିଆଯିବ? ଆମେ IABF exam ଦେଇକି କ୍ୱାଲିଫାଇ କରିଛୁ ଯେ ଆମେ ଅଲ୍ ବ୍ୟାଙ୍କର କାମ କରିପାରିବୁ। ତ ଆମକୁ ନ ଜଣେଇକି, ଆମକୁ ପୋଷ୍ଟିଂ ନ ଦେଇକି, ଆମର ଏତିକି ଅଭିଯୋଗ ଅଛି ଯେ ଆମକୁ ଦିଆଯାଉ, ତା ବାଦ ଯେଉଁ ପଞ୍ଚାୟତରେ କେହି ପିଲା ନାହାନ୍ତି, ସେଠି ଅଲଗା ଫ୍ରେଶ୍ ପିଲାଙ୍କୁ ଦିଆଯାଉ।
3 ବର୍ଷ ଯେଉଁ ଆପଣ କାମ
କିଛି ନାହିଁ, ଆମକୁ 6 ମନ୍ଥ ପାଇଁ କହିଥିଲେ, 2000 ଲେଖା ଇନସେଣ୍ଟିଭ୍ ମିଳିଥିଲା, 12,000 ଟଙ୍କା ମିଳିଥିଲା। ମାସକୁ 2000 ଲେଖା ମିଳିଥିଲା ଆମକୁ। ଆମକୁ 12,000 ଟଙ୍କା ମିଳିଥିଲା। ତା ବାଦ ଆଉ କିଛି ଆମକୁ ଏକ୍ସଟ୍ରା ମିଳିନି। ଆମେ କମିଶନ ବେସିକ୍ରେ କାମ କରୁଛୁ। ତାପରେ ଆମକୁ ଏକ୍ସଟ୍ରା କାମ ବି କିଛି ଆଡ଼ିସନ୍ କରି କାମ ବି କିଛି ଦେଇନାହାନ୍ତି। କେବଳ କ୍ୟାସ୍ ୱିଡ୍ରାଲ୍, ଡିପୋଜିଟ୍, ତା ବାଦ ଆଉ କିଛି ନାହିଁ।
ଆଗାମୀ ଦିନରେ କ'ଣ ରହିଛି ଆପଣଙ୍କର?
ଆମେ ଚାହୁଁଛୁ, ଆମେ କେବଳ ଚାହୁଁଛୁ, ଯେହେତୁ CSP plus ଆଉଟଲେଟ୍ଟା ଆସିଛି, ମାନେ ସେଇଟା ଆମକୁ ଦିଆଯାଉ। ଯେଉଁ ଜିପିରେ ଆମ ମାନେ ବିସି ମାନେ ଅଛୁ, ଆମକୁ ଦିଆଯାଉ। ତା ବାଦ ଯେଉଁ ଜାଗାରେ ବିସି ନାହାନ୍ତି, ସେ ଜାଗାରେ ଆପଣ ଫ୍ରେଶ୍ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ। ଆମର କୌଣସି ଅଭିଯୋଗ, ଆମର କିଛି ଅବଜେକ୍ସନ୍ ନାହିଁ।